Welcome back ସାଙ୍ଗମାନେ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ସାଇଦା କିଚେନ୍। ଆଜି ଆମେ କରିବାକୁ ଯାଉଛୁ ମାଛ ବେସର ଭଜା, ବୁଝିଲେ। ଆମେ ଏଟା ଆଣିଛୁ, 1.5 କିଲୋ ମାଛ ଅଛି। ତାକୁ ଆଣିକିନା ଧୋଇ ଧାଇକି ସେଥିରେ ହଳଦୀ ପକେଇକି ରଖିଦେଇଛୁ। ଘଣ୍ଟା ହେଲା ଆମେ ରଖିଥିଲୁ, ଆଉ ତାକୁ ଏବେ ବନେଇବୁ। ସେଥିପାଇଁ ଆମେ ନେଇଛୁ 3ଟା ପୋତି ରସୁଣ ନେଇଛୁ 3ଟା, ଆଉ ଛୋଟିଆ ଅଦାଟେ ନେଇଛୁ। ତାକୁ ଆମେ ଏବେ ହେମଦସ୍ତାରେ ଛେଚିଦେବା, ଛେଚିକି ରେଡ଼ି କରିବା। ରେଡ଼ି କରିକି ସେ ମାଛରେ ପକାଇବା।
ମାଛ ଭଜା ହଉଛି, ତୁ ଆସେ ଆସେ।
ଆମେ ଯେଉଁ ମାଛଟା ଧୋଇକିନା ରଖିଥିଲୁ, ଏବେ ଆମେ ସେଥିରେ ଜିନିଷ ଗୁଡ଼ା ପକାଇ ଦେଇଛୁ। କ'ଣ କ'ଣ ପକାଇଛୁ ଆମେ କହିଦେଉଛି ମୁଁ। ଫାଷ୍ଟ ଆମେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲୁ ତାକୁ ପକାଇଲୁ, ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇଛୁ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଛୁ, ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇଛୁ, ଆଉ ଗୋଟେ ଲେମ୍ବୁ ଫାଳିକିନା ଚିପୁଡ଼ିକି ଦେଇଛୁ, ଆଉ ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇଛୁ। ଏବେ ଆମେ ରଖିଛୁ, ତାକୁ ଗୋଳେଇବା, ଗୋଳେଇକିରି ତାକୁ ଛାଣିବା।
ଆଉ ଟିକେ ବେସନ।
ଆମେ ଏଥିରେ କର୍ଣ୍ଣଫ୍ଲାୱାର ପକାଇଥିଲୁ 2 ଚାମଚ, ଆଉ ଆମେ ସେଥିରେ ପକାଇବା ଗୋଟେ ଚାମଚ ବେସନ। ପକାଇକି ଗୋଳେଇ ଦେବା, ଗୋଳେଇକି ତାକୁ ଛାଣିବା। ଏଥିରେ ଆମେ ଏବେ ପକାଇଛୁ ଭୁକ୍ସୁଙ୍ଗା ପତ୍ର, ପକୋଡ଼ି ପତ୍ର, ଆଉ ସେଥିରେ ପକାଇଛୁ ଆମେ ଧନିଆ ପତ୍ର। ପକାଇକି ଏବେ ଗୋଳେଇବୁ। ଆଉ ଆମେ ଭଲସେ ଗୋଳେଇକି ରଖିଥିଲୁ, ତେଲ ବି ପକାଇ ଦେଇଥିଲୁ, ତେଲ ଗରମ ହେଇଯାଇଥିଲା। ଏବେ ଆମେ ମାଛ ପକାଇ ଦେଇଛୁ, ଆଉ ତାକୁ ଭାଜିବା ପାଇଁ କିଛି ସମୟ ରଖିଦେବା କଡ଼େଇରେ। ଭଜା ହେଲା ପରେ କାଢ଼ିବା। ଆଉ ମାଛଟା ପକାଇ ଦେଇକି ତାକୁ ଲୋ ଫ୍ଲେମ୍ରେ ବସାଇଦେବା କିଛି ସମୟ ପାଇଁ। ତାପରେ ଟିକେ ହେଲା ପରେ ତାକୁ ହାଇ କରିବା। ଆଉ ଯେତେବେଳେ ମାଛକୁ ଗୋଳେଇବେ, ଭଲସେ ଗୋଳେଇବେ ସେଟାକୁ, କାହିଁକିନା ସେଥିରେ କର୍ଣ୍ଣଫ୍ଲାୱାର, ବେସନ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇ ତାକୁ ଭଲସେ ଗୋଳେଇଲେ, ତା ଭିତରେ ଭଲସେ ଲାଗିଲେ ମଜା ଲାଗିବ ମାଛଟା।
ଆମେ ସେ ଝାବଡ଼ା ଜିନିଷ ଖାଉନି ରେ ବାବୁ।
ହଁ, ଏଥିରେ କଲର୍ ଫଲର୍ କିଛି ପକେଇବେନି। କଲର୍ ଫଲର୍ ପକେଇଲେ ପେଟ ପାଇଁ ଭଲ ନୁହଁ, ସେ କେମିକାଲ ଗୁଡ଼ା। ପୁରା ଦେଶୀ।
ଆମର ତୁକାରାମ ଭାଇ ଯାହା କହିଛନ୍ତି, IAS Tukaram ଯିଏ, ସେ ତାଙ୍କ ଅନୁସରଣ ଆମେ କରୁଛୁ।
କରୁଛୁ।
ସେ ଯାହା କହିଛନ୍ତି ତାହା ରୋଷେଇ କରୁଛୁ।
IAS।
ଗୋଟେ ପଟେ ଆମର ମାଛ ହେଇଯାଇଥିଲା, ଏବେ ଆମେ ତାକୁ ଓଲଟେଇ ଦେଇଛୁ। ଆଉ ଗୋଟେ ହେବା ପାଇଁ ଟିକେ ସିମ୍ରେ ଆଉ ଥରେ ବସାଇଦେବା। ତାପରେ ଯେତେବେଳେ କାଢ଼ିବା, ତାକୁ ହାଇ ଫ୍ଲେମ୍ରେ କାଢ଼ିଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ କରିଦେଇଛୁ, ଏବେ ଆମେ କାଢ଼ିଦେବା। ହେଇଗଲାଣି ମାଛ ଭଜା। ଦେଖନ୍ତୁ ଆପଣମାନେ, ମାଛ ଭଜା ପୁରା ହେଇଯାଇଛି ଭଲସେ।
बिफोर लंच सिर्फ 9%, क्योंकि उनका बॉलिंग प्लान ए था और लंच के बाद ये एहसास हो गया कि इस विकेट पे ज़्यादा मूवमेंट आपको मिल नहीं रही, इसीलिए आप ये प्लान बी की तरफ जाइए। 43%, ह्यूज डिफरेंस। पर इसमें ये भी ज़रूरी है कि बीच बीच पे आप ऊपर गेंद डालें।
ବାକି ଯେଉଁ ଆମର ମାଛ ଥିଲା, ଏବେ ଆମେ ପକାଇ ଦେଇଛୁ ସବୁ ଏକା ସାଙ୍ଗରେ। ଏତିକି ଭଜା ହେଲା ପରେ ଏବେ ସିମ୍ରେ ରଖିଦେଇଛୁ ଗ୍ୟାସ୍କୁ। ଭଜା ହେଲା ପରେ ୟାକୁ ବି ବାହାର କରିଦେବା। ଆଉ ଯେଉଁ ଭାଜିଥିଲୁ, ସେଟା ବାହାର କରିକି ରଖିଛୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମାଛ ବେସର ଭଜା ହେଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି, ଆଉ କିଛିଟା ମାଛ ଭଜା ହେଇକି କଢ଼ା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ମାଛ ଭଜା ଖାଇବେ, ସବୁବେଳେ ସୋରିଷ ତେଲରେ ଭାଜିବେ, କାରଣ ସୋରିଷ ତେଲରେ ସ୍ୱାଦିଷ୍ଟ ଲାଗେ।
ତୁକାରାମ କହିଛନ୍ତି।
ଲୋକା ହେଇ କହିଛନ୍ତି ଫ୍ରମ୍ ୱେଷ୍ଟର୍ଣ୍ଣ ଓଡ଼ିଶା।
ତୁକାରାମ, ତୁକାରାମ।